ପରିଚୟ।
ଆଚାର୍ଯ୍ୟ ବିଜୟଜୀ, ସଞ୍ଚାଳକ, ବୈଦିକ ଗୁରୁକୁଳ ଆଶ୍ରମ, ପିଞ୍ଛାବଣିଆ।
ଯେଉଁ ଆନୁଆଲ୍ ଫଙ୍କସନ୍ ଶକୁନ୍ତଳା ପବ୍ଲିକ, କ'ଣ କହିବେ? କ'ଣ ଅଭିଭାଷଣ ରହିଥିଲା ପିଲାମାନଙ୍କୁ, ଅଭିଭାବକମାନଙ୍କୁ?
ରୂପସା ଅଞ୍ଚଳରେ ଏକ ଅନନ୍ୟ ପ୍ରତିଭା ନିର୍ମାଣ କ୍ଷେତ୍ରରେ ଶକୁନ୍ତଳା ପବ୍ଲିକ ସ୍କୁଲର ଅବଦାନ ଅତ୍ୟନ୍ତ ଅତୁଳନୀୟ। ଦୀର୍ଘ 11 ବର୍ଷ ଧରି ଅନନ୍ୟ ପ୍ରୟାସ କରି ଏଠାରେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ନିର୍ମାଣ କରାଯାଉଛି, ଏ ଅଞ୍ଚଳ ପାଇଁ ଅତ୍ୟନ୍ତ ଗୌରବର ବିଷୟ। ଏ ଅନୁଷ୍ଠାନର ପିଲାମାନେ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଛନ୍ତି, ଯାହାର ଶ୍ରେୟ ଅନୁଷ୍ଠାନର ଚେୟାରମ୍ୟାନ୍ ଶ୍ରଦ୍ଧେୟ ସଞ୍ଜୟ କୁମାର ଗିରି ସାର୍ଙ୍କୁ ମୁଁ ପ୍ରଦାନ କରୁଛି ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏବଂ ବଡ଼ କଥା ହେଉଛି ସବୁଠୁ ଯେ ଗୋଟିଏ ଭଲ ମଣିଷ ନିର୍ମାଣ କରିବାର ଯେଉଁ ପଦ୍ଧତି ଏ ଅନୁଷ୍ଠାନ ପ୍ରଦାନ କରୁଥିବାରୁ ନିରବଚ୍ଛିନ୍ନ ଭାବରେ ଅନୁଷ୍ଠାନର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଧନ୍ୟବାଦ ପ୍ରଦାନ କରୁଛି।
ଛାତ୍ର।
ମୋ ନାଁ ସଞ୍ଜୟ କୁମାର ଗିରି। ମୁଁ ଶକୁନ୍ତଳା ପବ୍ଲିକ ସ୍କୁଲର ଚେୟାରମ୍ୟାନ୍
କେତେତମ ପିଲାମାନଙ୍କୁ କ'ଣ
ଟ୍ରଷ୍ଟି। ଏଇଟା 11ତମ ଆନୁଆଲ୍ ଫଙ୍କସନ୍। ଏଠି ମୋର ମୂଳ ଲକ୍ଷ୍ୟ ହେଲା ପିଲାଙ୍କୁ କିଛି ଏବେ ଯେ ଭଳିଆ ପରୀକ୍ଷା ହେଉଛି ବା ଇଂଲିଶ ପ୍ୟାଟର୍ନରେ ଏକ୍ଜାମ୍ ହେଉଛି, ମୋର ପିଲାଙ୍କୁ କେମିତି ଏନଗେଜ୍ କରିବା ବା ଭଲ ପାଠ ପଢ଼େଇକି ସେମାନେ କେମିତି ଆଗକୁ ଆଗକୁ ବଢ଼ି ଚାଲିବେ, ମୋର ହେଲା ସେତିକି ମୂଳ ଲକ୍ଷ୍ୟ।
କ'ଣ କହିବେ ସମାଜକୁ ବାର୍ତ୍ତାକୁ, କ'ଣ ବାର୍ତ୍ତା ଦେବେ ଆପଣ?
ସମାଜରେ ମୋର ପିଲା ଏଠୁ ଯେଉଁ ବାହାରିବେ, ଏବେ ଯେଉଁ ଟେକ୍ନୋଲୋଜି ଏକ୍ଜାମ୍ ହେଉଛି, ସେଇ ଅନୁସାରେ ପିଲା ମୋର ଆଗକୁ ଆଗକୁ ଡେଭଲପ୍ କରିକି ଚାଲିବେ। ଏଇ ଡେଭଲପ୍ କଲେ ମୋର ସମାଜରେ, ମୋର ସ୍କୁଲରେ ନାଁ ହେବ, ଏଇ ସମାଜରେ ପିଲାମାନେ ଉନ୍ନତି କରିବେ।